ଗୌତମ ସାହୁ, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି। ନାଇଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, ଛାତ୍ର କଂଗ୍ରେସର କୌଣସି କର୍ମକର୍ତ୍ତା ସେ ଦସ୍ତଖତ ଦେଇନାହାନ୍ତି। ଆମର ଯେଉଁ ଗୋଟେ ପିଲା ପ୍ରତି ଯେଉଁ ଏଫଆଇଆର୍ ହେଇଛି, ମୁଁ ତ ସେ ପିଲା 1 ତାରିଖ ଦିନ ଗୋଟେ ପୋଷ୍ଟ କରିଥିଲା ସୋସିଆଲ ମିଡ଼ିଆରେ, ତା ପରଠୁ ସେ କିଛି ବି ପୋଷ୍ଟ କରିନାହିଁ। ପୋଲିସ, ମୁଁ କାହିଁ ବୁଝିପାରୁନି, ପୋଲିସ କାହିଁକି ଯେଉଁମାନଙ୍କ ପାଖରେ ଗୋଟେ ଝିଅ, ଗୋଟେ ଭଉଣୀଟେ 12 ଦିନ ପୁରା ମାନେ ଦୌଡ଼ି ଦୌଡ଼ି ନେତା ମନ୍ତ୍ରୀଙ୍କ ପାଖରେ ଲାଷ୍ଟରେ ସିଏ ନ୍ୟାୟ ପାଇଲାନି, ଜୀବନ ସାଙ୍ଗରେ ସଂଗ୍ରାମ କରି ମୃତ୍ୟୁବରଣ କଲା, କିନ୍ତୁ ପୋଲିସ ତାଙ୍କୁ କାହିଁକି ବିଚାର ବିଭାଗୀୟ ତଦନ୍ତକୁ ଆଣୁନାହିଁ? ପୋଲିସ ତାଙ୍କୁ କାହିଁକି ବିଚାର ବିଭାଗୀୟ ତଦନ୍ତକୁ ଆଣୁନାହିଁ? ତ ଏଠି କାହିଁକି ଛାତ୍ର କଂଗ୍ରେସ ନାଁରେ ଅଠା ବଳା ହେଉଛି, ମୁଁ କିଛି ବୁଝିପାରୁନି।
ଛାତ୍ର କଂଗ୍ରେସ ନିଜେ ଲେଖିଦେଇଛି ଯେଉଁ ଚିଠି ବା ଯେଉଁ ଦସ୍ତଖତ ଅଭିଯାନ ଆପଣ ଦେଖାଉଛି, ଯେଉଁ ଲେଟର ଦେଖାଉଛି, ଆପଣ ଦେଖନ୍ତୁ।
ହଁ,
ଏ ଲେଟରରେ ସବୁ ଅଛି, ସବୁ କମ୍ପ୍ଲେନ୍ ସହିତ ଝିଅ ମିଛ କହୁଛି ଏବଂ 70 ଜଣିଆ ଦସ୍ତଖତ ରହିଛି।
ନାଇଁ, ଏଟା କୌଣସି ଛାତ୍ର କଂଗ୍ରେସର ଲେଟର ହିଁ ନୁହଁ।
ଏ ତ ଲେଖା ହେଇଛି ସବୁ ଡିଟେଲ୍ସ।
ନାଇଁ, ଏଠି ଛାତ୍ର କଂଗ୍ରେସ କେଉଁଠି ଲେଖା ହେଇଛି?
ହଁ, ନାଇଁ, ଏ ଯେଉଁ ଅଭିଯୋଗ ଦେଇଛନ୍ତି ଯେଉଁମାନେ ଛାତ୍ର କଂଗ୍ରେସ ସମସ୍ତେ ପିଲା।
ନାଇଁ, ଏଟା ତାଙ୍କର କଲେଜ ପିଲା ଦେଇଛନ୍ତି, ସେ ବିଇଡି ପିଲା ଦେଇଛନ୍ତି, ସେମାନେ ଲେଖିଛନ୍ତି। ଏଟା ଛାତ୍ର କଂଗ୍ରେସର କୌଣସି ଭୂମିକା ନାହିଁ।
ଆଚ୍ଛା, ଆଉ ଯେଉଁ ଛାତ୍ର କଂଗ୍ରେସ ପିଲାମାନେ ବି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ କମ୍ପ୍ଲେନ୍ ଦେଲେ ବୋଲି କହୁଛନ୍ତି କି ସେ ଯେତେବେଳେ କହିଲା ସୁଇସାଇଡ଼ କରିବା ନା ତୁ ସୁଇସାଇଡ଼ କରିଦେ, ଏଭଳିଆ କଠୋର ମନ୍ତବ୍ୟ
ନାଇଁ, ସେମିତି କୌଣସି ଛାତ୍ର କଂଗ୍ରେସ ପିଲା କହିନାହାନ୍ତି। ଜଣେ ପିଲା ଲେଖିଥିଲା 1 ତାରିଖ ଦିନ, ସିଏ ସେମିତି ବି କିଛି ଇଏ କରିକି ଲେଖିନଥିଲା, ଯେହେତୁ ପଲିଟିକାଲ ସେମାନେ ଏବିଭିପିରୁ, ଏମାନେ ଏନ୍ଏସ୍ୟୁଆଇରୁ, ପଲିଟିକାଲ ଇଏରେ ଲେଖିଥିଲା। ଏମିତି ଘଟଣା ହେବ, ସମସ୍ତେ ଦୁଃଖିତ ସେ ପାଇଁ, କିନ୍ତୁ ସେ ଇଏରେ କିଛି ଲେଖିନଥିଲା।
କ'ଣ ଲେଖିଥିଲେ ସେ ସମୟରେ?
ସେ ଲେଖିଥିଲେ କ'ଣ ଯେ ରାଜନୀତି କରନି, ଆଟେଣ୍ଡାନ୍ସ ସର୍ଟ ଅଛି, ତ ସେଟାକୁ ନେଇକି ରାଜନୀତି କରିକି ଇଏକୁ ଯାଉନି, ମାନେ ରାଜନୀତି କର ନାହିଁ। ଏବେ ବି ସିଏ ଭଉଣୀର ବି ନାଁ ବି ନେଇନାହାନ୍ତି କେହି।
ଏ କଥା କହୁଛନ୍ତି ବର୍ତ୍ତମାନ।
ଯେଉଁ ପିଲା ଲେଖିଛି ବି, ସେ ପିଲା ମୁଁ ଦେଖୁଥିଲି, ସେ ପିଲା ନାଁ ବି ନେଇନି କାହାରି।
ଏ କଥା କହୁଛନ୍ତି ବର୍ତ୍ତମାନ ଯେଉଁମାନେ କମ୍ପ୍ଲେନ୍ ଦେଉଥିଲେ ବା ଏଇ ଯେଉଁ 72 ଜଣିଆ ଯେଉଁ ଦସ୍ତଖତ ଦେଇଛନ୍ତି, ଆପଣ କହୁଛନ୍ତି ତାଙ୍କରି ପିଲା, ଯେଉଁକି NSI, ଯଦି ଆପଣ ଛାତ୍ର କଂଗ୍ରେସର ପିଲାମାନେ ସେମାନେ,
ନାଇଁ, ଛାତ୍ର କଂଗ୍ରେସ ଲେଟରରେ ହିଁ ଦିଆହେଇନି କି ଛାତ୍ର କଂଗ୍ରେସ ପିଲା ନୁହଁ ସେମାନେ। ସେମାନେ କଲେଜ ପିଲା, ତାଙ୍କ ସାର୍ ସପୋର୍ଟରେ ବାହାରିକି କ'ଣ ଦେଇଛନ୍ତି ନାହିଁ ସେଇଟା ଅଲଗା କଥା, କିନ୍ତୁ ଛାତ୍ର କଂଗ୍ରେସ କିଛି ଭୂମିକା ନାହିଁ।
ସେ ଏଭଳିଆ ଦବା ବିଚାର ନ କରିକି ଏଭଳିଆ ଦବା, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସିଏ ଯଦି ଦେଇଛନ୍ତି, ମୁଁ କହିବା କଥା, ସେମାନେ ଯେଉଁ ଗୋଟେ ଭଉଣୀ କହୁଥିଲେ ଗୋଟେ ମିଡ଼ିଆ ବାଇଟ୍ରେ କି ଆମେ 20 ଜଣ ଥିଲୁ, ସେମାନେ 300 ଜଣ ଥିଲେ, ତ ସେମାନେ 300 ଜଣ କାହିଁକି ହେଲେ? ସେମାନେ କ'ଣ ପାଇଁ ଦେଲେ 300 ଜଣ? ତ 300 ଜଣଙ୍କୁ ପୋଲିସ ନେଇକି ପଚରା ଉଚରା କରୁନା, 300 ଜଣଙ୍କୁ ପୋଲିସ ନଉ। ତମେ ଜଣଙ୍କ ନାଁରେ, ଛାତ୍ର କଂଗ୍ରେସ ନାଁରେ ଅଠା ବୋଳିଲେ କ'ଣ ହେବ?
ଆଚ୍ଛା, ଏଥିରେ କିଛି ଭୂମିକା ନାହିଁ।
ଯେଉଁମାନଙ୍କର ଭୂମିକା ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରର MP, ତାଙ୍କ ପାଖକୁ ସେ ଝିଅ ଯାଇକି କାନ୍ଦି କାନ୍ଦି କହିଥିଲା, ଅଭିଯୋଗ କରିଥିଲା। ସିଏ କ'ଣ ଗୋଟେ ଫୋନ୍ରେ ତାଙ୍କର ସବୁ ସରିଗଲା? ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା ଏଇ ଜିନିଷଟାକୁ ବୁଝିବାକୁ? ତାଙ୍କ ଦଳର ଛାତ୍ର ସଂଗଠନର ଗୋଟେ ଆଗ ଧାଡ଼ିର ଛାତ୍ର ନେତ୍ରୀ ସେ ଝିଅ ଥିଲା।
ଯେଉଁ କହିଲେ, ଯେଉଁ ଭଉଣୀ ଜଣେ କହୁଛନ୍ତି 15 ଜଣ ପିଲା ଏକ ପଟରେ ଥିଲେ ଆଉ 300 ଜଣ ତାଙ୍କ ପଟେ ଥିଲା, ସେଇ ଭଉଣୀ ଅଭିଯୋଗ କରୁଛନ୍ତି କି ଛାତ୍ର କଂଗ୍ରେସର ପିଲାମାନେ ଏଇଭଳିଆ କଟୁ ମନ୍ତବ୍ୟ ଦେଲେ, ଏଇଭଳିଆ ଲିଖିତ ଅଭିଯୋଗ କଲେ, ଏ କଥା ଅଭିଯୋଗ, ସେ କଥା କାହିଁ କହୁନାହାନ୍ତି?
ନାଇଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଛାତ୍ର କଂଗ୍ରେସର କୌଣସି ଭୂମିକା ନାହିଁ ସେ ସିଗ୍ନେଚର ବାବଦରେ।
ଆଚ୍ଛା, ତ ଛାତ୍ର କଂଗ୍ରେସ କେବେ ତାଙ୍କୁ କାହିଁକି ତାହେଲେ ନ୍ୟାୟ ଦେବା ପାଇଁ ଚେଷ୍ଟା କଲାନି? ଜଣେ ଭଉଣୀ ଯଦି ହେଇଛି, ଛାତ୍ର କଂଗ୍ରେସ ଦାବି କଲାନି କି ପ୍ରକୃତରେ କାହିଁକି ଦାବି କଲାନି?
ନାଇଁ, ଛାତ୍ର କଂଗ୍ରେସ ସବୁବେଳେ ଦାବି କରିଛି, ଲଢ଼େଇ କରିଛି।
କାହିଁକି ଦାବି କଲାନି?
ଆଜି ବି ଦେଖନ୍ତୁ, ଯେଉଁ ବାଲେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ହେଲା, ଛାତ୍ର କଂଗ୍ରେସ ମୁଖ୍ୟ ଭୂମିକା ଲିଭେଇଛି।
ଆଚ୍ଛା,
ଭଉଣୀର ନ୍ୟାୟ ପାଇଁ ଆମେ ସବୁବେଳେ ଲଢ଼ିଥିଲୁ। ଆମେ ଟୋଟାଲ, ଆମେ ତ କହୁଛୁ, ମୋତେ ତ ଲାଗୁଛି ଏବିଭିପି ପିଲା ଏଥିରେ ଅଛନ୍ତି।
ଯେଉଁଥିରେ ଛାତ୍ର କଂଗ୍ରେସ ଯଦି ପିଲା ଅଛନ୍ତି ଯେଉଁମାନେ ତଦନ୍ତ ପରିସରରେ, ସେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଇନ ତା ବାଟରେ ଯିବ, ନ୍ୟାୟ ହେବା ଦରକାର, କିନ୍ତୁ ଜଣଙ୍କ ନାଁରେ କାହିଁକି ଅଠା ବଳା ହେଉଛି? ଯିଏକି ମୋର ରହିବ କୋଶ୍ଚେନ୍, ସେ ପେଟ୍ରୋଲ ସେ ଭଉଣୀ ପାଖକୁ ଆସିଲା କେମିତି, ତାକୁ କେହି କହୁନାହାନ୍ତି। ସେ ପେଟ୍ରୋଲ ଯେତେବେଳେ ନେଇକି ଭିତରକୁ ଗଲା, ବାହାରେ ପିଲାମାନେ ଅପେକ୍ଷା କରିଥିଲେ, ତାଙ୍କର ଏବିଭିପିର କାର୍ଯ୍ୟକର୍ତ୍ତାମାନେ, କି ଆସିଲେ ଆମେ ଧାରଣାରେ ବସିବୁ, ତ ବାହାରେ ଠିଆ ହେଇଥିଲେ। ବାହାରଟା ହେଉଛି, ଗେଟ୍ଟା ହେଉଛି, ପ୍ରିନ୍ସିପାଲଙ୍କ ଗେଟ୍ଟା ହେଉଛି 20ରୁ 30 ମିଟର। ସିଏ ଆସିଲେ, ପେଟ୍ରୋଲ ଢାଳିଲେ, ନିଆଁ ଲଗେଇଲେ, କେହି ଦେଖିଲେନି? ତା ଭିତରେ ଜଣେ ଭିଡ଼ିଓ କରୁଛନ୍ତି। ତାଙ୍କୁ କାହିଁକି ତଦନ୍ତକୁ ଅଣାଯାଉନି? ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ସିଏ ଜମା କୌଣସି ଛାତ୍ର କଂଗ୍ରେସ ଉପରେ ଅଭିଯୋଗ ଆଣିନାହାନ୍ତି କି କାହାରି ନାଁ ନେଇନାହାନ୍ତି। ଯେଉଁ ପିଲାର ନାଁରେ ଏଫଆଇଆର୍ ହେଇଛି, ତା ନାଁ ବି ମଧ୍ୟ ସେ ନେଇନାହିଁ। ଏମାନେ ତାକୁ ରାଜନୀତିରେ ରୁଟି ସେକି ତା ମୁଣ୍ଡରେ ଅଠା ବୋଳିବାକୁ ଚାହୁଁଛନ୍ତି।